କୋଉଠି ଏଟା ସଫା କରିକି ନବା, ପକେଇବା କୋଉଠି? ଜାଗାଟା ଦେଖେଇଲେ ତ।
ମୁଁ ହେଉଛି ବିନୋଦ କୁମାର ମାଝୀ, ଆଚ୍ଛା ସଂଗଠନ ବାଲେଶ୍ବର ଜିଲ୍ଲା ସଭାପତି।
ଆଜି ଆଚ୍ଛା ସଂଗଠନ ପକ୍ଷରୁ ଆଜି ଆମର ବାଲେଶ୍ବର ନଗର ସ୍ଥିତ ଆଜି ଗୁଦିବସାଠାରେ ଆଜି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ସମ୍ପର୍କରେ?
2 ଦିନ ତଳ କଥା, ମୁଁ ଏରିଆକୁ ଆସିଥିଲି। ଯେଉଁ ମୋର ସାଙ୍ଗସାଥି ଅଛନ୍ତି, ସେମାନେ କହିଲେ ଯେଉଁ ଯେ ବିନୋଦ ଭାଇ, ଏଠି ଯେଉଁ ବ୍ୟବସ୍ଥା ସିଷ୍ଟମ୍ ଚାଲିଛି, ଯାହାକି ପରିଷ୍କାର ପରିଚ୍ଛନ୍ନ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଏଠି ଲୋକମାନେ ଯେଉଁ ବର୍ଷାରେ ଟିକେ ହେଲାକୁ ପୁରା ବନ୍ୟା ଭଳିଆ ବୁଡ଼ି ଯାଉଛି। ତେଣୁ ସେମାନଙ୍କର ଅସୁବିଧା ଯେଉଁ ସୁବିଧା ମୋତେ ଜଣେଇଲେ। ତାପରେ ମୁଁ ଦିନେ ଆସି ବୁଲିକି ଦେଖିଲି, ବାସ୍ତବରେ ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଯେଉଁ ସରକାର ଯେଉଁ ତାଙ୍କର ଅବ୍ୟବସ୍ଥା, ଆଉ ଯେଉଁ ସାଧାରଣ ଜନତାଙ୍କ ପ୍ରତି ଯେଉଁ ଦୁରାମନଚାରୀ, ଯେଉଁ ଲୋକଙ୍କର ପାଇଁ ଯେଉଁ ସୁବିଧା ସୁଯୋଗ ସବୁ ବତେଇ ଦେବେ କହିକି ଆଉ ଯେଉଁ ଲୋକମାନଙ୍କ ଭୋଟ ଖଣ୍ଡେ ନେଇ ଯେଉଁ ପ୍ରତାରିତ କରୁଛନ୍ତି, ତାର ଯେଉଁ ଆଜି ପ୍ରତିଫଳଟି ଗୋଦିବସାଟା ପ୍ରତିଫଳିତ ହେଇଛି। ତେଣୁ ମୁଁ ଆଜି ବାଲେଶ୍ବର ଜିଲ୍ଲା ଆଚ୍ଛା ସଂଗଠନ ଜିଲ୍ଲା ସଭାପତି ହିସାବରେ ସରକାରକୁ ସଚେତନ କରିଦେଉଛି ଯେ ଯଦି ଆଗାମୀ ଦିନରେ ଏଠି କି ଏ ବାଲେଶ୍ବର ଜିଲ୍ଲାର କୌଣସି ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନ କି ପରିବେଶ ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ ଦୃଢ଼ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସ୍ୱର ଉତ୍ତୋଳନ ହେବ ଏବଂ ତାର ଉଚିତ ଜବାବ ଦିଆଯିବ।
କିଛି କୁହନି, ଛାଡ଼ି। ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ, ନା କ'ଣ
ହଁ, ବାସନ୍ତୀ ବେହେରା,
ଘର,
ଘର ଭାସ୍କୁରଗଞ୍ଜ।
କ'ଣ କହିବେ? ଆପଣଙ୍କ ଗାଁରେ ଅବ୍ୟବସ୍ଥା ନେଇ ଆଜି ଆଚ୍ଛା ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି, କ'ଣ କହିବେ ସେ ସମ୍ପର୍କରେ?
ଆଜିକାଲି ଦେଖୁଛ ତ ସଫେଇ କର୍ମଚାରୀ ମାନେ କିଭଳିଆ କାମ ହଉଛି। ଦେଖ, ଏଇ ନାଳ ନୁଳା ନାହିଁ, ପୋତିଗଲାଣି, ପାଣି ଟିକେ ପାଉନାହାନ୍ତି ଲୋକମାନେ, କେତେ ଅବସ୍ଥାରେ ଚଳୁଛନ୍ତି ସେଟା କିଏ ଦେଖୁଛି? କେହି ଦେଖୁନାହାନ୍ତି। ଉପରଟା ଦେଖିଦଉଛି, ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଖାଉଛନ୍ତି, ରହିଛନ୍ତି, କିନ୍ତୁ କେରକମ ରହିଛନ୍ତି ତାଙ୍କ ପରିଚୟ ଦେଖ, କେମିତି କ'ଣ ଅବସ୍ଥାରେ ଅଛନ୍ତି ଲୋକମାନେ, କିଭଳିଆ ଚଳୁଛନ୍ତି। କାମ ଚାକିରି ତ ଯାହା ଦଉଛନ୍ତି, ତାପରେ ଦରମା ଲେଟ୍ ସବୁବେଳେ, ସେଟାରେ ଛଟେଇ କରିଦଉଛି ଯଦି ଦେ ବସେଇ ଯା, ଆଉ ନାହିଁ କାମ। କା ଦେହ ପା ନାହିଁ, କା ଭଲ ମନ୍ଦ ନାହିଁ, କେହି ରହିବେନି। ଦିନ ଅଧେ ପାଇଁକି ରହିଲେ ଛଟେଇ କରିକି ବସେଇ ଦଉଛି।
ଆପଣଙ୍କ ଅଞ୍ଚଳ ବାଲେଶ୍ବର ପୌର ପରିଷଦ ଅଧୀନସ୍ଥ ବି ମଧ୍ୟ ଯାଉଛି, ତେଣୁ ପୌର ପରିଷଦ ଅଧୀନସ୍ଥରେ ଆଜି ପ୍ରତ୍ୟେକ ଦିନ ଦୈନନ୍ଦିନ ସଫେଇ କର୍ମଚାରୀ ମାନେ ଆସୁଛନ୍ତି, ୱାର୍ଡକୁ ପରିଭ୍ରମଣ କରୁଛନ୍ତି, ସଫା କରୁଛନ୍ତି।
ହଁ,
ତେଣୁ ଆପଣଙ୍କ ୱାର୍ଡରେ ଅସୁବିଧା କୋଉଠି ରହୁଛି?
କୋଉଠି ସଫା ହଉଛି? ଆମର ଅସୁବିଧା ତ ହେଇ ଦେଖୁଛ, ନାଳ କେରକମ ଅବସ୍ଥା ରହିଛି। ତାପରେ ପାଣି ଟିକେ ନାହିଁ, ପିଇବା ପାଣି ନାହିଁ। ଅସଲ ପିଇବା ପାଣି କାହିଁ? ଲୋକମାନେ ପିଇବା ପାଣି ପାଇଁ ଯାଉଛନ୍ତି ଏଠିକି ସେଠିକି ପାଣି ପାଇଁ। ପାଣି ମିଳୁଛି କ'ଣ? ପାଣି ମିଳୁନାହିଁ। ଲୋକ ଘୁରିକି ଭାତ ହାଣ୍ଡି ଉବାଡ଼ିକି ରଖିଦଉଛନ୍ତି। ପାଣି ମିଳିଲେ ତ ରାନ୍ଧିବେ, କୋଉଠୁ ରାନ୍ଧିବେ କୁହନ୍ତୁ? ଛୁଆ ପିଲା କେରକମ ଖାଇବେ?
ଏଇ ଯୋଉ ନାଳ ନର୍ଦ୍ଦମା ଆଜି ଆସୁଛନ୍ତି,
ଏ ନାଳ ନର୍ଦ୍ଦମା ତ ଆଖିରେ ଦେଖୁଛ, ତମେ ମାନେ ବି ଆସିଛ। ଆମେ କହିବାଟା କ'ଣ ବେଶୀ ନା ତମେ ଦେଖିବାଟା ବେଶୀ? ଦେଖ କେରକମ ହେଇଛି ଅବସ୍ଥା।
କ'ଣ ଏଠି କ'ଣ ସଫେଇ କର୍ମଚାରୀ ଆସୁନାହାନ୍ତି ସଫା କରିବା ପାଇଁ?
କାହିଁ ଆସୁଛନ୍ତି? ଖାଲି ଉପରେ ଉପରେ ମାରି ଦଉଛନ୍ତି, ପଳେଇ ଯାଉଛନ୍ତି। ଏଠି ଟାଣିକି ଗଦେଇ ଦେଲେ, ସେଠି ଟାଣିକି ଗଦେଇ ଦେଲେ, ଫେର କୁକୁଡ଼ା ନେଇକି ବାହିକି ସେଠି ପକେଇଦେଲା। ଲାଭ କ'ଣ ହେଲା? ଯୋଉକୁ ସେଇ।
ଆପଣ ଏ ବିଷୟରେ କହିଛନ୍ତି କାହାରିକି ଅଭିଯୋଗ କରିଛନ୍ତି? ପୂର୍ବରୁ କାହାକୁ ଅଭିଯୋଗ କରିଛନ୍ତି?
କୁହା ହେଇଛି, ବହୁତ ଲୋକକୁ କୁହାହେଇଛି, ଯାହାକୁ ବି ପଠା ହଉଛି ସିଏ ବି ସେଇଭଳିଆ କରିଦେଇକି ଯାଉଛନ୍ତି। 10-12 ଜଣ ହେଲେ ସିନା ଏ କାମଟା ହବ। ଜଣେ ଲୋକକୁ ଦେଲେ ତମେ କରିପାରିବ ଏକୁଟିଆ? ଜଣେ ଦି ଜଣକୁ ଦବ, ଜଣେ ଦି ଜଣ କ'ଣ କରିବେ ଏଠି? ଏତେ ବଡ଼ ଜାଗାଟାକୁ ସଫା କରିବା ପାଇଁ କେତେଟା ଲୋକ ଦରକାର ହବ? ସେଠି ଗୋଟିଏ ଲୋକ ଆସିବ, ସେ କ'ଣ କରିପାରିବ? ସେଠି ସିଏ କହିବ ଏଠି ପକାନା, ସିଏ କହିବ ଏଠି ପକାନା, ତାହେଲେ ପକେଇବା କୋଉଠି? ଏଟା ସଫା କରିକି ନବା, ପକେଇବା କୋଉଠି? ଜାଗାଟା ଦେଖେଇଲେ ତ ଆମେ ନେଇକି ପକେଇଦବା। ସେ ତା ଭିତରେ ଗୋଟିଏ ଲୋକ ଆସିବ, ଉପରକୁ କରିଦବ, ଆଉ ସବୁ ଛାଡ଼ି ଦେଇକି ପଳେଇବ। ସେ ଜଣେ ଲୋକ।
ଆଜି ଆଚ୍ଛା ସଂଗଠନ ପକ୍ଷରୁ ଆପଣଙ୍କର ଗ୍ରାମ ଭିତରେ କିଛି ସଫେଇ କାର୍ଯ୍ୟକ୍ରମ କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ ତ ଦେଖୁଛ ଅପରିଷ୍କାର, ସବୁବେଳେ ଆମେ ଅପରିଷ୍କାରରେ ରହିଲୁ, ଆଉ କ'ଣ? ନା ପାଣି ଠୁପେ ପାଇଲୁ, ନା କୋଉ କାମ ହେଲା, ନା କ'ଣ କିଛି ନାହିଁ। ଯିଏ ଆସୁଛି ହଁ କରିଦବା, ସେଇଆଡ଼େ ଯାଉଛନ୍ତି, ଆଉ ତାଙ୍କର ଦେଖା ନାହିଁ। କରିବେ କରିବେ ବୋଲିକି କାହିଁ କ'ଣ ହଉଛି? ଯୋଉକୁ ସେଇ, ଯେରକମକୁ ସେରକମ ଅଛି।
ଧନ୍ୟବାଦ। ପରିଚୟଟା ଟିକେ ଦିଅନ୍ତୁ।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସାଙ୍ଗଠନିକ ସମ୍ପାଦକ। ଆଜି ଆମେ ଏଇ ଯେଉଁ ଭାସ୍କୁରଗଞ୍ଜ ବିରେ ତଥା ପଡ଼ୋଶୀ ଗାଁ ହେଉଛି ଗୋଧିବସା, ଆସି ଆମେ ଏଠାରେ ସ୍ୱଚ୍ଛ ଭାରତ ଏଇଟା ସ୍ୱଚ୍ଛତା ସଫେଇ କାର୍ଯ୍ୟକ୍ରମ ଆମେ କରିଥିଲୁ ଆଚ୍ଛା ସଂଗଠନ ତରଫରୁ।
ଏଠି ଅବହେଳିତ ଅବସ୍ଥାରେ ଅଛି ଏ ଗାଁ। ଆମେ ଦେଖିଲୁ ପ୍ରଥମେ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଏଠି ସମ୍ପୂର୍ଣ୍ଣ ଭାବେ ନୈରାଶ୍ୟଜନକ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ ନା ଏଇ ଗାଁଟାକୁ ଆମେ ଫାଷ୍ଟ, ଏଇ ଗାଁର ଆମର ଆଚ୍ଛା ସଂଗଠନର ବହୁତ ଭାଇମାନେ ଅଛନ୍ତି, ସେମାନେ ଫାଷ୍ଟ କହିଲେ ଯେ ଆମ ସଂଗଠନ ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ କରାଯିବ। ତ ଆମେ ଫାଷ୍ଟ ଦେଖିଲୁ ଯେ ଡ୍ରେନ୍ର ଅବସ୍ଥା ବହୁତ ଶୋଚନୀୟ ଅଛି। ଆମେ ସମସ୍ତେ ମିଶିକି ଆମର ଜିଲ୍ଲା ସଭାପତି, ଆମର ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ଜିଲ୍ଲା ସଭାପତି ଆମର ବିନୋଦ ମାଝୀ, ଆମର ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ କୋଅର୍ଡ଼ିନେଟର ଉଦୟଭାନୁ ନାୟକ, ଆମେ ସମସ୍ତେ ଆସିକି ଏଠି ଭାବିଲୁ ନା ଏଠି ଆମେ କାର୍ଯ୍ୟକ୍ରମଟା କରିବୁ। ଆଜି ଆମେ ସଫେଇ କରୁଛୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅବସ୍ଥା ଅବହେଳିତ ଅବସ୍ଥାରେ ଗାଁ ଥିଲା, ଆଉ ଆମେ ତାକୁ ସଫା କରିଛୁ। ଆଗାମୀ ଦିନରେ ସଫା କରିବୁ। ଆଉ ପ୍ରଶାସନକୁ ଆମେ ଜଣାଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ଏ ଗାଁ ପ୍ରତି ଏମାନେ ସଚେତନ ନ ହେବେ, ଆମେ ଯେ ଲୋକ ଅଛନ୍ତି ଏଠିକାର ବହୁତ ଗରିବ ଲୋକମାନେ, ତାଙ୍କୁ ଯଦି ଏଇଭଳି ଅସ୍ୱଚ୍ଛ ଅବସ୍ଥା ରଖିବେ, ତ ଆମେ ନିଶ୍ଚିତ ଆ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବୁ ପ୍ରଶାସନ ପ୍ରତି। ପ୍ରଥମେ ବାଲେଶ୍ୱରରେ, ବାଲେଶ୍ୱର ପରେ ଆମେ ସମଗ୍ର ରାଜ୍ୟରେ ଆମେ ସ୍ୱର ଉତ୍ତୋଳନ କରିବୁ। କାରଣ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼-19 ଚାଲିଛି, ଯେଉଁ ଅସ୍ୱଚ୍ଛ ଭାବରେ ଲୋକ ରହୁଛନ୍ତି ବୋଲି ଏ ଅସୁବିଧା, ଏଇ ଜାଗାରେ ଯଦି ଏମାନେ ସ୍ୱଚ୍ଛତାକୁ ଅବଲମ୍ବନ ନ କରିବେ ନିଶ୍ଚିତ ଅସୁବିଧା ହେବ।
ଦୀପୁ ଭାଇ, ଆମ ସଭାପତି ଭାଇ ଫାଷ୍ଟ। ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନ ସଭାପତି।
ଆଜି ଆପଣଙ୍କ ସଂଗଠନ ପକ୍ଷରୁ ଆଜି ବାଲେଶ୍ୱର ପୌର ପରିଷଦ ଅଧୀନସ୍ଥ ଆଜି ଭାସ୍କରଗଞ୍ଜ ଗୁଦିବସା ଅଞ୍ଚଳକୁ ନେଇ ଆଜି ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦୀର୍ଘ ଦିନରୁ ଏଠି ଆମେ ଦେଖିବାକୁ ପାଉଛୁ ଯେ ସାଧାରଣତଃ ଏଠି ଦୁସ୍ଥ ଅସହାୟ ଲୋକ ରହୁଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହୁଛନ୍ତି। ଆଉ ନାଇଁ ନା ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କଲୁ, ବହୁତ ନାହିଁ ନଥିବା ଅସୁବିଧାରେ ମଧ୍ୟ ସେମାନେ ସମ୍ମୁଖୀନ ରହିଛନ୍ତି। କିନ୍ତୁ ଏଠି ପ୍ରଶାସନର ମଧ୍ୟ ପ୍ରଶାସନ କେଉଁଠି ନା କେଉଁଠି ନିରବଦ୍ରଷ୍ଟା ସାଜୁଛି ବା ସେମାନଙ୍କ ଯେଉଁ ଦାବି ରହୁଛି ବା ସେମାନଙ୍କର ଯେଉଁ ଆବଶ୍ୟକତା ରହୁଛି, ମୌଳିକ ଆବଶ୍ୟକତା, ସେଠି ମଧ୍ୟ କୌଣସି କିଛି ହେଇପାରୁନି। ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ବିଗତ ଦିନରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଏବଂ ବାଲେଶ୍ୱରବାସୀମାନେ ଜାଣିଥାନ୍ତି ଯେ ଆଚ୍ଛା ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଅସହାୟ ଲୋକକୁ ସାହାଯ୍ୟ କରିବା। ଧନ୍ୟବାଦ ଦେବି ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ନୂତନ କରି ଦାୟିତ୍ୱ ନିର୍ବାହ କରୁଥିବା ଆମ ଆଚ୍ଛା ସଂଗଠନର ସଭାପତି ବିନୋଦ କୁମାର ମାଝୀଙ୍କୁ। ସେ ଯେତେବେଳେ ପ୍ରଥମେ ଦାୟିତ୍ୱ ନେଲେ ଜିଲ୍ଲା ସଭାପତି ଭାବେ, ତ ସର୍ବପ୍ରଥମେ ଆମ ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଆଉ ସ୍ୱାସ୍ଥ୍ୟ କୋଅର୍ଡ଼ିନେଟର, ରାଜ୍ୟ ସ୍ୱାସ୍ଥ୍ୟ କୋଅର୍ଡ଼ିନେଟର ଉଦୟ ଭାନୁ ନାୟକ ଆଉ ମୋ ସହିତ ବସି କଥା ହେଲେ। ସର୍ବପ୍ରଥମେ ସେ ଗୋଟେ ବହୁତ ଭଲ କଥା କହିଥିଲେ ଯେ କରୋନା ବ୍ୟାପୁଛି କେବଳ ଏଇ ଅସୁସ୍ଥ ବାତାବରଣ ପାଇଁ, ଖାଲି କରୋନା ପାଇଁ ଯେଉଁ କେନ୍ଦ୍ର ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରହସନ ଚଲାଉଛନ୍ତି, କିନ୍ତୁ ସେମାନେ ଚିନ୍ତା କରୁନାହାନ୍ତି କରୋନା ତ ଗୋଟିଏ ମାତ୍ର ରୋଗ, କିନ୍ତୁ ଏଇ ଯେଉଁ ଅସୁସ୍ଥକର ବାତାବରଣରେ ବହୁ ପ୍ରକାର ରୋଗ ଜନ୍ମୁଛି। ଯେଉଁଠି ଏଇଠି କୁନି କୁନି ପିଲାମାନେ ଅଛନ୍ତି, ଆପଣ ବି ଦେଖିଥିବେ ଏଠି ଭିଜୁଆଲରେ କିଛି ମାଆ ମାନେ ଯେଉଁ ମାସକର 2 ମାସର 3 ମାସର ଏମିତିଆ ଛୋଟ ଛୋଟ ପିଲାମାନଙ୍କୁ ଧରି ବୁଲୁଛନ୍ତି। ଯେଉଁ ଏଇ ବାତାବରଣରେ କିପରି ଭାବେ ସେମାନେ ସୁସ୍ଥ ଜୀବନଯାପନ କରିବେ, ଏଇଟା ହେଉଛି ସବୁଠୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଏଇଠି ତ ନିଶ୍ଚିତ ଅନ୍ୟାୟ ରହିଛି। ଅନ୍ୟାୟ ମତଲବ ସରକାର ଆମ ପଇସାରେ ଟିକସରେ ସରକାର ଚାଲୁଛି, ପ୍ରଶାସନ ଚାଲୁଛି, କିନ୍ତୁ ଆମ ପାଇଁ ଅବହେଳା କରୁଛି। ସେଥିପାଇଁ ଏ ଯେଉଁ ଦୃଢ଼ ପ୍ରତିବାଦରେ ରହି ଆଜି ଆମ ଜିଲ୍ଲା ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ଏଠି ଗୁଧିବସା ଯେଉଁ ଭାସ୍କରଗଞ୍ଜ ବି ଏଇଠି କେବଳ ନୁହେଁ, ଏଇଟା କେବଳ ଏଇଠି ସୀମିତ ରହିବନି, ଏଇଟା ସାରା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଯଦି ପ୍ରଶାସନ ୟାର କୌଣସି ପ୍ରକାର ଯଦି ସୁସ୍ଥତା ପରିବେଶ ନ ତିଆରି କରନ୍ତି, ତାହେଲେ ଆଗାମୀ ଦିନରେ ଆଚ୍ଛା ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ଆଉ ୟାର ଦୃଢ଼ ପ୍ରତିବାଦ କରିବ, ସରକାରଙ୍କ ଜିନା ହାରାମ କରିଦେବ।
ଲୋକମାନେ ଟିକେ ଭଲ ମାଉଣ୍ଟେନ୍ ବୋତଲ
ବୋତଲ ପଡୁଛି, ଥଣ୍ଡା ତ ଛାଡ଼, ବୋତଲ ପଡୁଛି। ଏଇଠି ନା
ଦେଖିବୁ ଯାଇ ପୁରା ସାଇଡ୍ ଦେଇ ପଳା। ନାଳ ଦେଖିବୁ, ନାଳ
ଭାଇ, ଆମ ବୁଦ୍ଧିବସା ଭାଇମାନେ ସବୁ ଏଇ ଭାଇମାନେ ଖାଆନ୍ତି, ଏଇଠିକା ଲୋକାଲ ଭାଇମାନେ ଖାଆନ୍ତି।
ସବୁଦିନ ରହୁଛି।
ଭାଇ, ଆପଣମାନଙ୍କର ଅସୁବିଧା ହଉଛି ହଉନି ତ?
କିଛି ଅସୁବିଧା ହଉନି।
ଏ ନାଳ ହଉନି, ମନା କରୁଛନ୍ତି ହଉଛି ନା?
ନାଳ ପାଇଁ ଅସୁବିଧା
ଷ୍ଟାର୍ଟ କରିବା। ମୁଁ ସଂଗ୍ରାମ ବେଉରିଆ, ଆଉ ଏ ଭାସ୍କରଗଞ୍ଜ ଅଞ୍ଚଳର ବାସିନ୍ଦା। ଆଉ ଏଠି ନାଳ ନର୍ଦ୍ଦମାର ବହୁତ ଅପରିଷ୍କାର ଆଉ ଅସୁବିଧା ଅଛି। ଯାହା ହଉ, ସରକାରଙ୍କର କୌଣସି ସହାୟତା ନଥିବା ସତ୍ତ୍ୱେ ଆଚ୍ଛା ସଂଗଠନର ଭାଇମାନେ ଆସି ଯାହା ହଉ ଏଠି ବହୁତ ସଫେଇ କାମ ଆଜି ସକାଳୁ କରିଛନ୍ତି, ଆଉ ଆମେ ତାଙ୍କ ଉପରେ ବି ବହୁତ ଖୁସି ଆଉ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛୁ ଆମ ଅଞ୍ଚଳରେ ଏ ପ୍ରକାର ପ୍ରୟାସଟେ ଜାରି ରଖିଥିବାରୁ। ଆଉ ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ଆମେ ଏହା ଆଶା କରିବୁ। ଆମ ତରଫରୁ ସବୁବେଳେ ତାଙ୍କ ପ୍ରତି ସାହାଯ୍ୟ ସହାନୁଭୂତିର ଚେଷ୍ଟା ବି କରିବୁ। ଆସନ୍ତୁ ସେମାନେ ସବୁଥର ଆଉ ଆମ ଅଞ୍ଚଳର କିଛି ଲୋକଙ୍କୁ ବି ଜଏନ୍ କରି ତାଙ୍କ ସାଙ୍ଗରେ ଆମେ ବି ଏ କାମରେ ସାମିଲ ହେବା ପାଇଁ ନିଜକୁ ଚେଷ୍ଟା କରିବୁ। ହେଲା ତ।
ଠିକ ଅଛି। ଫରକ ଟିକେ ରାକେଶ କାର୍ଡ ହେଲା, ରାକେଶ କାର୍ଡ ହେଲା।
ପୁରା ଡିଟୋ ଭଳିଆ ଲାଗୁଛି। ମୁଁ ପୁରା ତ ଡିଟୋ ଭଳିଆ ଲାଗୁଛି।
ରଞ୍ଜନ ଭାଇର ଆଉ ବିନୋଦ ଭାଇର ଝଗଡ଼ା ଲାଗିବ।
ଏଇ ପପୁ, ମୁଁ କହିଲି ରାଜେଶ ଧନବାଡ଼ି ପୁଅ ଦେଖିବାକୁ ତାରି ସାନ ଭାଇ।
ସେ ଭୁବନେଶ୍ୱର ଦାୟିତ୍ୱରେ
ଏଟା ଭଲ ମାନୁ।
ଠିକ। ଆପଣ ସେ ସଞ୍ଜୁ ଏଥିରେ ଟିକେ ଫ୍ରି ରହୁଛୁ। ଆଉ ଏଇ ଟଙ୍କାଟେ ପାଇଲେଣି ରାଜେଶ ଭାଇ। ଏ ଲୁଲୁ ଭାଇ, ତ ଏଇ ବୋତଲଟା 10 ଟଙ୍କାରେ ବିକ୍ରି ହେବ। ରିଏଲ କଥା, ବୋତଲ ଦାମ 10। ଟିକେ ଆଉ ଟିକେ ଏପଟକୁ ପଳେଇ ଆସ ନା। ହଁ।
ମୁଁ ଟିକେ ଡାଉନ୍ କରିକି ରଖୁଛୁ, ଉପରକୁ ନେଇ ନେଲେ ହେଇଯିବ।
ହଁ।
ପାଣି ଗୁଡା ସିଆଡୁ ପଳେଇ ହେବ ନା କଣ?
ହଁ।
ଡ୍ରେନଟା ସେ ଆଗରେ ଜାମ୍ ଅଛି।
ହୁଁ।
କୋରଡ଼ା କ୍ରସ୍ କଲା।
ମାନେ ତା କଥାରେ କୋରଡ଼ା ନା ସତର କୋରଡ଼ା? ମାନେ ତା କଥାରେ କୋରଡ଼ା ନା ସତର କୋରଡ଼ା?
ତା କଥାରେ କୋଉଟା ମାନେ ଶେଷରଗଡ଼।
ଆ ଗାଡି ତ ଅଛି ବଢିଆ।
ନହେଲେ ସେ କୁକୁଡ଼ା ଫୁକୁଡ଼ା ଇଏ କରିକି ଖାଇବେ କଣ ଲାଭ?
ଆଉ ସେଇଟା କଥା, ଲାଭ କିଛି ହବନି ଆମର ଯାହା କରିଥିଲେ।
ଆମେ ବି ଏକ କ୍ଲିୟର କଲା ପରେ ପାଣିଟା ଛାଡ଼ିବା, ଛାଡ଼ିଲା ପରେ ଜଣା ପଡୁଛି ପାଣି ଲାଗୁଛି କି।
ତ ଏ ପୋଲ ତଳେ
ନା।
ମାଲଗୋଦାମ ଟିକେଟ କାଉଣ୍ଟର ଜୁବଲି କ୍ଲବ।